ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ବେଲ ପଣା ବା ବେଲ ସରବତ। ବେଲ ପଣା ଦେହ ପାଇଁ ବହୁତ ଭଲ ହୋଇଥାଏ। ଯେହେତୁ ବେଲ ଖରାଦିନେ ମିଳିଥାଏ, ପିଇବା ପାଇଁ ଥଣ୍ଡା ଥଣ୍ଡା ବେଲ ପଣା ବହୁତ ଆରାମ ଲାଗିଥାଏ। ବେଲ ପଣା କରିବା ପାଇଁ ଚିନି, ବେଲ, ବେଲକୁ ଏପରି ଭାଙ୍ଗିବା, ବେଲର ପଲ୍କୁ ବାହାର କରିଦେବା। ଏପରି ସବୁଯାକ ବାହାର କରିଦେବା। ଦେଖନ୍ତୁ, ଏହିପରି ସବୁଯାକ ବାହାର କରିବା। ଦେଖନ୍ତୁ, ମୁଁ ସବୁଯାକ ବାହାର କରିଦେଇଛି। ସେଥିରେ ଆମେ ପାଣି ଅଳ୍ପ ପକାଇବା। ଥଣ୍ଡା ପାଣି ପକାଇ ଏପରି ଚକଟିବା। ଆପଣମାନେ ହାତରେ ମଧ୍ୟ ଚକଟି ପାରିବେ। ମୁଁ ଏପରି ଚକଟି ଦେଇଛି। ସେଥିରେ ଆମେ ଆହୁରି ଟିକେ ପାଣି ପକାଇବା। ପାଣି ପକାଇ ଏପରି ଚକଟିବା। ଦେଖନ୍ତୁ, ମୋର ଏବେ ଚକଟା ହେଇଗଲାଣି। ଏବେ ଆମେ ଗୋଟେ ଛାଣିରେ ଛାଣିବା। ଏପରି ଗୋଟେ ବଡ଼ ଛାଣିରେ ଅଳ୍ପ ଅଳ୍ପ ଦେଇ ଛାଣିବା। ଏପରି କରିବା। ଏହିପରି କଲେ ପାଣି ଯାକ ତଳକୁ ଯିବ ଭାରି, ମୋଟା ଅଂଶ ରହିଯିବ ଉପରେ। ଏହିପରି ସବୁଯାକ ଛାଣିରେ ଛାଣିଦେବା। ଏହିପରି କଲେ ଜଲ୍ଦି ଛାଣି ହେଇଯିବ। ଦେଖନ୍ତୁ, ମୁଁ ଏପରି ସବୁଯାକ ଛାଣି ଦେଇଛି। ଏଥିରେ ଆମେ ଚିନି ପକାଇଦେବା। ଆପଣଙ୍କ ମିଠା ଅନୁସାରେ ଚିନି ପକାଇବେ। ତାକୁ ମିକ୍ସ କରିଦେବା। ଦେଖନ୍ତୁ, ଆମର ମିକ୍ସ ହୋଇଗଲାଣି। ଚାଲନ୍ତୁ ଆମେ ଗ୍ଲାସ୍କୁ କାଢ଼ିବା। ବେଲ ପଣା ସରବତ ଆମର ଏବେ ରେଡ଼ି ହୋଇଗଲାଣି। ଚାଲନ୍ତୁ ଅନ୍ୟ ଗ୍ଲାସ୍ ମଧ୍ୟ କାଢ଼ିବା। ଦେଖନ୍ତୁ, ଆମର ଏବେ ରେଡ଼ି ହୋଇଗଲା ବେଲପଣା ସରବତ। ସେଥିରେ ଆମେ ଆଇସ୍ ମଧ୍ୟ ପକାଇ ପାରିବା। ମୁଁ ଏଥିରେ ପୁଦିନା ରଖୁଛି, ପୁଦିନା ପକାଇ ପିଇବା। ବାସ୍, ଆମର ଏବେ ରେଡ଼ି ହୋଇଗଲା ବେଲପଣା ସରବତ। ଏବେ ଆମର ରେଡ଼ି ହୋଇଗଲା ଥଣ୍ଡା ଥଣ୍ଡା ବେଲପଣା ସରବତ। ଚାଲନ୍ତୁ ଏବେ ଆମେ ପିଇବା।